ପକ୍ଷୀମାନେ ଜୀବନ ବିକଳରେ ଉଡ଼ି ଯାଉଛନ୍ତି। ପଶୁପକ୍ଷୀ ଜଙ୍ଗଲ ଛାଡ଼ି ଛତ୍ରଭଙ୍ଗ ଦେଉଛନ୍ତି। ଗଛଲତା ହୋଇ କାନ୍ଦିବାକୁ ଲାଗିଛନ୍ତି। କାରଣ ଜଳୁଛି ଜଙ୍ଗଲ, ବ୍ୟାପି ଚାଲିଛି ନିଆଁ। ଟେକ୍ସାସ୍ ଜଙ୍ଗଲରେ ଲାଗିଛି ଭୟଙ୍କର ନିଆଁ। ଫଳରେ ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ବୁଧବାର ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଏହା ହଜାର ହଜାର ଲୋକଙ୍କୁ ପ୍ରଭାବିତ କରି ଏହି ଅଞ୍ଚଳରେ ବିଦ୍ୟୁତ କାଟ ଘଟାଇଥିବା ବେଳେ ପ୍ରବଳ ପବନ, ଶୁଖିଲା ଘାସ ଏବଂ ତାପମାତ୍ରା ଯୋଗୁଁ ନିଆଁ ଦ୍ରୁତ ଗତିରେ ବ୍ୟାପିଯିବାରୁ ପରମାଣୁ ଅସ୍ତ୍ରଶସ୍ତ୍ର ୟୁନିଟ୍ ସମୟ ବନ୍ଦ କରିବାକୁ ବାଧ୍ୟ ହୋଇଥିଲା। ସେପଟେ ନିଆଁର ଆଁ ଭିତରେ ପୂରା ଜଙ୍ଗଲ। 8.5 ଲକ୍ଷ ଏକର ଜଙ୍ଗଲରେ କାୟା ବିସ୍ତାର କରିଛି ନିଆଁ। ପୋଡ଼ି ପାଉଁଶ ହୋଇଗଲାଣି 5 ଲକ୍ଷ ଏକର ଜଙ୍ଗଲ। ତଥାପି ଏହା ଶାନ୍ତ ପଡ଼ୁନାହିଁ। ଏହାକୁ ଲିଭାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରହିଛି। ଭୟଙ୍କର ଜଙ୍ଗଲର ନିଆଁରେ ଜଣଙ୍କର ଜୀବନ ଯାଇଛି। ନିଆଁର ବ୍ୟାପକତାକୁ ଦୃଷ୍ଟିରେ ରଖି ମଙ୍ଗଳବାର ଛୋଟ ସହରଗୁଡ଼ିକୁ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ପବନ ବହୁଥିବାରୁ ନିଆଁ ଦ୍ରୁତ ଗତିରେ ମାଡ଼ିବାରେ ଲାଗିଛି। ଗରମ ତାପମାତ୍ରା ନିଆଁକୁ ଆହୁରି ଉଗ୍ର କରିଛି। ଗ୍ରାମାଞ୍ଚଳରେ ନିଆଁ ବ୍ୟାପି ଘରଦ୍ୱାର ପୋଡ଼ି ପାଉଁଶ କରିଦେଇଛି। ଏଭଳି ପରିସ୍ଥିତିରେ ରିପବ୍ଲିକାନ ଗଭର୍ଣ୍ଣର ଗ୍ରେଗ୍ ଏବଟ୍ 60 କାଉଣ୍ଟିରେ ଜରୁରୀ ପରିସ୍ଥିତି ଘୋଷଣା କରିଦେଇଛନ୍ତି। ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବା ଏହି ଜଙ୍ଗଲ ନିଆଁ ଆହୁରି ବ୍ୟାପିବା ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।